ବିଜେଡିରେ ମିଳୁନି ବବି ମାନସଙ୍କ ଦେଖା। କାହିଁକି ଦଳୀୟ ବୈଠକରେ ନଜର ଆସୁନାହାନ୍ତି ଏହି ଦୁଇ ନେତା? ଏଣ୍ଟ୍ରି ମିଳୁନି ନା ଡରରେ ଆସୁନାହାନ୍ତି ଶଙ୍ଖ ଭବନ? ହଁ ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନରେ ବିଜେଡି ହାରିବା ପରେ ବିଜେଡି ଶିବିର ଦୋହଲି ଯାଇଛି। ପୂର୍ବପରି ଦଳ ଭିତରେ ଏବେ ବି ଗୋଷ୍ଠୀ କନ୍ଦଳ ଜାରି ରହିଥିବା ଦେଖିବାକୁ ମିଳୁଛି। କାହିଁକିନା ପରାଜୟ ପରେ ଦଳୀୟ ନେତାମାନେ ନିଜ ଦଳର ନେତାମାନଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି, ଯେଉଁଥିରେ ଆଗରେ ରହିଛନ୍ତି ଦଳର ସାଂଗଠନିକ ସମ୍ପାଦକ ବବି ଦାସ ଏବଂ ମିଡିଆ ସେଲ୍ ମୁଖ୍ୟ ମାନସ ମଙ୍ଗରାଜ। ପ୍ରଥମେ ଭିକେ ପାଣ୍ଡିଆନଙ୍କୁ ବିଜେଡିର ପରାଜୟର କାରଣ ବୋଲି ଦାୟୀ କରୁଥିଲେ, ଆଉ ଏବେ ବବି ଦାସ ଏବଂ ମାନସ ମଙ୍ଗରାଜଙ୍କୁ ଟାର୍ଗେଟ କରାଯାଉଥିବା ନଜର ଆସୁଛି। ଏପରିକି ଦଳର କୌଣସି ବି ବୈଠକରେ ଉଭୟ ନେତା ନଜର ଆସୁନାହାନ୍ତି। ଏପରିକି ଶଙ୍ଖ ଭବନରେ ଆୟୋଜିତ ବିଧାୟକ ଦଳ ବୈଠକରେ ମଧ୍ୟ ଉଭୟ ନଜର ଆସିନଥିଲେ। ତେବେ ନବୀନଙ୍କ ପାଖେ ପାଖେ ରହୁଥିବା ବବି ହଠାତ୍ କାହିଁକି ଦଳରୁ ଏପରି ଦୂରେଇ ଗଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ନବୀନଙ୍କ ପରେ ଦଳର ସମସ୍ତ କାର୍ଯ୍ୟ ହିଁ ବବି ବୁଝୁଥିଲେ। ସେ ଟିକେଟ ବାଣ୍ଟିବା ଠାରୁ ହେଉ କିମ୍ବା କୌଣସି ଦଳୀୟ କାର୍ଯ୍ୟକ୍ରମ, ସବୁଥିରେ ବବି ଆଗରେ ରହୁଥିଲେ। ଏବେ କିନ୍ତୁ ଏମାନେ ଆଉ ଦଳରେ ସେତେଟା ଗୁରୁତ୍ୱ ବହନ କରୁନାହାନ୍ତି। କିଛି ନେତା ଏମାନଙ୍କୁ ବିରୋଧ କରୁଥିବା ବେଳେ ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ତେବେ ଏଯାଏଁ କେଉଁ କାରଣ ପାଇଁ ବିଜେଡି ହାରିଲା, କେଉଁଠି ଅଭାବ ରହିଲା, ସେ ନେଇ ତର୍ଜମା କରାଯାଇନଥିବା ବେଳେ ଏମାନଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ନ ଦେଖିବା କିଛି ଅନ୍ୟ ଦିଗକୁ ଇସାରା ଦେଉଛି। ଅନ୍ୟପଟେ ବବି ରାଜ୍ୟ ରାଜନୀତିର ଜଣେ ହାଇ ପ୍ରୋଫାଇଲ ନେତା ହୋଇଥିବା ବେଳେ ଅନେକ ନେତା ତାଙ୍କୁ ଡରିକି ରହିଥାନ୍ତି। ତାଙ୍କ ସହିତ କଥା ହେବାକୁ ମଧ୍ୟ ସାହସ ଜୁଟାଇ ପାରିନଥାନ୍ତି। କିନ୍ତୁ ଏବେ ସେମାନେ ବବିଙ୍କୁ କଟାକ୍ଷ କରୁଛନ୍ତି। ଯୁବ ଛାତ୍ରମାନେ ମଧ୍ୟ ବବି ଦାସଙ୍କୁ ଆକ୍ଷେପ କରୁଥିବା ଖବର ସାମ୍ନାକୁ ଆସୁଛି। ତେବେ ଏତେ ସବୁ ପରେ ବି ବବି କାହିଁକି ଚୁପ୍ ରହୁଛନ୍ତି, ସେ ନେଇ କିଛି ବି ସ୍ପଷ୍ଟ ହେଉନି। ତେବେ ଦେଖାଯାଉ ବବି କେବେ ସାମ୍ନାକୁ ଆସୁଛନ୍ତି ଏବଂ ବବିଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.